ସରକାରଙ୍କ 5Tକୁ ଫୁ କରି ଉଡ଼ାଇ ଦେଲା ପରେ ବି ସରକାରୀ ବାବୁମାନଙ୍କ ବିରୋଧରେ ହେଲାନି କୌଣସି କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରାପଡ଼ା ରାଜନଗର ଡାଙ୍ଗମାଳ ଶାରଦାପ୍ରସାଦ ଗାଁର ଶିଶୁ ମୃତ୍ୟୁ ଘଟଣାରେ ପୋଲିସ ଏତଲା ନ ରଖିବାକୁ 24 ଘଣ୍ଟାରୁ ଅଧିକ ସମୟ ବିତିଲାଣି। ହେଲେ ଥାନା ବାବୁଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ଘଟଣା ଆମ ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ସରକାର ଯେଉଁ ଦୁଇଟି ବିଭାଗକୁ 5Tରେ ଯୋଡ଼ିଛନ୍ତି, ସେଇ ଦୁଇଟି ବିଭାଗର କର୍ମଚାରୀ ହିଁ ଏହାକୁ ଘୋର ଅବହେଳା କରି ଚାଲିଛନ୍ତି।
ପାଣିରେ ବୁଡ଼ି ଯାଇଥିବା ଗୁରୁତର ଶିଶୁକୁ ବଞ୍ଚାଇବାକୁ ପରିବାର ଲୋକେ ହସ୍ପିଟାଲ ଧରି ଦୌଡ଼ିଲେ, ହେଲେ ଡାକ୍ତରଙ୍କ ଦେଖା ମିଳିଲା ନାହିଁ। ଚିକିତ୍ସା ନ ପାଇ ଶିଶୁର ମୃତ୍ୟୁ ହେଲା ପରେ ଏତଲା ଦେବାକୁ ଏ ଥାନାରୁ ସେ ଥାନାକୁ ଦୌଡ଼ିଲେ, ହେଲେ ଏତଲା ରଖାଗଲା ନାହିଁ। କାର୍ଯ୍ୟରେ ଅବହେଳା କରିଥିବା ଏହି ଦୁଇ ବିଭାଗର ବାବୁଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନା ସେମାନଙ୍କୁ କାରଣ ଦର୍ଶାଇବା ପାଇଁ କୁହାଗଲା? ସରକାର ସ୍ୱାସ୍ଥ୍ୟ ଓ ପୋଲିସ ବିଭାଗକୁ 5T ଯୋଜନାରେ ଯୋଡ଼ିଛନ୍ତି। କାର୍ଯ୍ୟରେ ଅବହେଳା ପାଇଁ ସରକାରଙ୍କ ଆକ୍ସନ ବି ଜୋରଦାର ହୋଇଛି। ତେବେ କେନ୍ଦ୍ରାପଡ଼ାର ଏହି ଦୁଇ ବିଭାଗର ବାବୁମାନେ ହିଁ ଘୋଷଣାକୁ ଫୁ କରି ଉଡ଼ାଇଦେଲେ। କେନ୍ଦ୍ରାପଡ଼ା ରାଜନଗର ଡାଙ୍ଗମାଳ ଶାରଦାପ୍ରସାଦ ଗାଁର ସୁବ୍ରତ ଗିରିଙ୍କ ପରିବାରକୁ ଏଯାଏଁ 24 ଘଣ୍ଟା ବିତି ଯାଇଥିଲେ ବି ନ୍ୟାୟ ମିଳିଲା ନାହିଁ, ଯାହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି।
ଯେଉଁଠି ପିଲାଟି ମୃତ୍ୟୁବରଣ କଲା ସେଇ ଥାନା ଅଣ୍ଡରରେ ଆସିବା କଥା। ଆଉ ତାକୁ ନେଇକି ଯେଉଁ ରାଜନୀତିକରଣ କରିବା ବା ଗୋଟେ ଅମାନୁଷିକ ଯେଉଁ କାର୍ଯ୍ୟକ୍ରମ କଲେ ରାଜନଗର ଥାନା ବାବୁ, ଏଇଟା ସମାଜ ପାଇଁ ଗୋଟେ କଳଙ୍କିତ ଅଧ୍ୟାୟ।
ଗୋଟେ ଛୋଟ ପିଲାଟି ଚାଲିଗଲା ପରେ ସେମାନେ ଲୋକର ମାନସିକତା ଯାହା ଥାଏ ତା ଦେହରେ ସିଏ ପୁଣି ଗୋଟେ ସବୁକୁ କାନ୍ଧେଇକିରି ଏଠୁ ସେଠିକି, ସେଠୁ ସେଠିକି, ସେଠୁ ସେଠିକି ବୁଲିବା, ଆଳିରୁ ତାଲଚୁଆ, ତାଲଚୁଆରୁ ମାନେ ରାଜନଗର, ଏ ଗୋଟେ ଅତି ଦୁଃଖଦାୟକ ଜିନିଷ। ଆ ଉପରେ ଆମେମାନେ ଘୋର ନିନ୍ଦା ପ୍ରକାଶ କରୁଛୁ।
ଗତକାଲି ରାଜନଗର ଡାଙ୍ଗମାଳ ଶାରଦାପ୍ରସାଦ ଗାଁର ସୁବ୍ରତ ଗିରିଙ୍କ 4 ବର୍ଷର ଝିଅ ଶୁଭଲକ୍ଷ୍ମୀ ପୋଖରୀରେ ବୁଡ଼ି ଯାଇଥିଲା। ପରିବାର ଲୋକେ ଡାଙ୍ଗମାଳ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ, ହେଲେ ସେଠାରେ ଡାକ୍ତର ଉପସ୍ଥିତ ନଥିଲେ। ସେଠାରୁ 50 କିଲୋମିଟର ଦୂର ରାଜନଗର ଧରି ଆସିବା ବେଳକୁ ଶିଶୁର ମୃତ୍ୟୁ ହୋଇଯାଇଥିଲା। ପୋଷ୍ଟମର୍ଟମ ପାଇଁ ଏତଲାର ଆବଶ୍ୟକତା ଥିବାରୁ ପରିବାର ଲୋକେ ରାଜନଗର ଥାନାକୁ ଯାଇଥିଲେ। ଘଟଣା ତାଙ୍କ ଥାନା ଅଧୀନରେ ଆସୁନଥିବା କହି ଥାନା ଅଧିକାରୀ ତପନ କୁମାର ନାୟକ ଫେରାଇ ଦେଇଥିଲେ। ମୃତଦେହ ଧରି ସେଠାରୁ ପୁଣି 50 କିଲୋମିଟର ଦୂର ତଳଚୁଆ ଥାନାକୁ ଆସିଥିଲେ ପରିବାର ଲୋକେ। ସେଠାରେ ଏତଲା ଦେବା ପରେ ଆଳିରେ ପୋଷ୍ଟମର୍ଟମ କରାଯାଇଥିଲା। ମୃତଦେହ ଧରି ବେଶ୍ ଦହଗଞ୍ଜ ହୋଇଥିଲେ ପରିବାର ଲୋକେ। ତେବେ ଏନେଇ ଆମେ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲେ ବି ସେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ସାର୍ ପୁଣି କହିଲେ ଥାନା କେସ୍ ହେବ, ଥାନାକୁ ନେଲୁ। ଥାନାରେ ରାଜନଗର ଥାନାକୁ ସେଠି ରେଫର ଇଏ କଲେ, ମନା କଲେ, କହିଲେ ନା ଏଠି ହେବନି, ଆଉ ଆପଣମାନେ ଇଏକୁ ତାଳଚୁଆ ମେରାଇନ୍ ଥାନାକୁ ନେଇକି ଯାଆନ୍ତୁ।
କୋଉ ଥାନାକୁ ନେଲେ?
ପୁଣି ସେଠୁ ଆମେ 40 କିଲୋମିଟର ପୁରା ଘରକୁ ଆଣିଲୁ, ତାଳଚୁଆ ଥାନାକୁ ଆଣିଲୁ। ଏଠରୁ ପୁଣି ସାର୍ ରିପୋର୍ଟ କରିବାରୁ ଯାଇକି ଆଳିରେ ପୋଷ୍ଟମର୍ଟମ କରିକି ଘରକୁ ଆଣିଲୁ।
ଏଠି ମାନବିକତା ଏଠି ବଳି ପଡ଼ିଛି। ଯେଉଁ 5T ଯୋଜନା ହେଇଛି ସରକାରର, ଏଠି ସେ ଯୋଜନାର କିଛି ସୁଫଳ ନାହିଁ। କାରଣ ଗୋଟିଏ ଛୋଟ ପିଲାକୁ ଧରି ତାର ମା ଏ ଥାନାରୁ ସେ ଥାନାକୁ ଘୁରି ବୁଲିଲା, ତାକୁ କେହି ପଚାରିଲେନି। ତେଣୁ ସରକାର ଏଇ ଯେଉଁ 5T ଯୋଜନା କରିଛନ୍ତି, କାହା ପାଇଁ କରିଛନ୍ତି?
ସରକାରଙ୍କ ଯୋଜନାକୁ ପ୍ରହସନରେ ପରିଣତ କରିଥିବା ରାଜନଗର ଥାନା ବାବୁଙ୍କ ବିରୋଧରେ ଏଯାଏଁ କାର୍ଯ୍ୟାନୁଷ୍ଠାନ ହୋଇନାହିଁ କାହିଁକି? ଡାକ୍ତରଖାନାରେ ଉପସ୍ଥିତ ନଥିବା ଡାକ୍ତରଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ତାହାକୁ ନେଇ ଉଠିଛି ପ୍ରଶ୍ନ। ପଟ୍ଟାମୁଣ୍ଡାଇରୁ ସରୋଜ ରଥଙ୍କ ରିପୋର୍ଟ, ନ୍ୟୁଜ୍ 7।